ମା ବୃନ୍ଦାବତୀଙ୍କୁ ପେଣ୍ଟିଂ କରିବାକୁ ତ ଆମକୁ କେତେ ସମୟ ଲାଗିଲା, ମାନେ ମୋତେ ହିଁ ମେହନତ କରିବାକୁ ପଡ଼ିଲା। ତ ଏଇଠି ଯାହା କିଛି ଗୋଟେ ହାସଲ କରିବ ମାନେ ତ୍ୟାଗ ହିଁ କରିବ, କଷ୍ଟ ହିଁ କରିବ।
ସିମେଣ୍ଟ ହେଲେ ଭଲ ହବ ନା ଫାଇବର ହେଲେ?
ସବୁ ଭଲ। ମାଟି କାମ ହବ, ଯାହା କରିବ ତମେ ସିମେଣ୍ଟ କର ନା ସୁନା କଲେ ବି ଚାଲିବ।
ସୁନା ନାହିଁ, ଚୋରି ହେଇଯିବ। ସିମେଣ୍ଟରେ କେତେ ଟଙ୍କା ଖର୍ଚ୍ଚ ହବ କହୁନୁ? କହିବୁ ସେ ଅନୁସାରେ ନା ଆଉ। ହୁଁ।
6-7 ଟଙ୍କା ଖର୍ଚ୍ଚ। ସିମେଣ୍ଟ ହେଲେ କେତେ, 1500 2000 କମିଯିବ, ଆଉ କ'ଣ ହେଇଯିବ?
ଫାଇବର 10,000।
ବେଶୀ ଖର୍ଚ୍ଚ ହବ।
ଫାଇବରରେ କେନେ ତାଙ୍କୁ ଟାଇମ୍ ଲାଗିବ।
ଗୋଟେ ବା କୃଷ୍ଣ ଫଟୋଟେ, ଯୋଉ ତୁ ଯୋଉ ଫଟୋ ଦେଇନଥିଲୁ, ସେ ଫଟୋ ମତେ ଜଣେ ସେଣ୍ଡ କରିଥିଲା। ସେଇଟା ପୁରା ଜଣ ଛାତକୁ ଲାଗି ତା ଘର ଏମିତି କରୁଛି ଡିଜାଇନ କରିକି।
ଆମର କୃଷ୍ଣ
ପୋଷ୍ଟ ହବ ନା ଆଲାବାର ଆଉ କହିବେ ମୁଁ ଭାଇନାଙ୍କୁ 3 ଦିନ।
ନା ନା, ପଦିଆ ପାଖକୁ ଯିବ ମାନେ ତାଙ୍କୁ ମୁଁ କହିଲିଣି 15 ଦିନ ହେଲା, ଏବେ ସଫା ହେଲାଣି 8 ଦିନ ହେଲା। ଅଷ୍ଟମୀ ସପ୍ତମୀ ଦିନଠୁ ମୁଁ ଏ ଚଉରା ସଫା କଲିଣି। ହେଲା, ମିନିମମ୍ 30 ଥର ହବ, 30 ଥର ହବ ଯାଇଥିବି। ତ ଭାଣେଜି କି ଭଉଣୀ କି ତାଙ୍କ ବୋଉକୁ, ତାଙ୍କ ନନାକୁ ବାଟରେ, ତାପରେ ରତ୍ନ ଭାଇନାକୁ, ସାନକୁ।
କମଳା ଦିଦି ହଜାର ଥର ଡାକିବା ପାଇଁ ସେ ଟଙ୍କା ଆମର।
ଏମିତି କହିଲେ ପଦିଆ ତାଙ୍କ ଭାଣେଜି, ହଁ। ଏଇ ତା ସାଙ୍ଗେ ଲାଗିଛ।
ଆରେ ରହ, ଯିବା।
ଦାନ୍ତ ଦେଖ କେତେ ପିଲା। ସେଇ ଦେଖ ସପୋର୍ଟ ମିଳୁଛି, ପିଲାରା ଯୋଉ ଆସିକି ରହୁଛନ୍ତି, ବୁଲୁଛନ୍ତି ଏଇଠି।
ଟୁନା କେତେ ହସୁଛି ଟୁନା ଯୋଉ ହସ।
ଟିକେ ହସୁଥିଲୁ ଇଏ ଭାଇ।
ଟୁନା ଯୋଉ ହସ।
ଏମିତି କଣ ବେଳି ଚୁଟି କାଟି ଏଇ ବାୟା ହେଇଯାଇଛି, ବାୟା ବିରିୟାନୀ।
ସେ ଗୋଟେ କାଟି।
ଓଲା ନା, ଓଲା ନା, ଓଲା ନା।
ଆରେ ତୁ ଭଣଜା ଯାଉନୁ, ଏ ଭଣଜା, ଆରେ ଆରେ ତା ସାଙ୍ଗେ ଯାନା।
ବାତରା ପିଲା ବୁଲୁଛି।
ଦେଖିଲୁ କଣ କହିଲେ? ଏ ନୁହେଁ, ସେ ତାକୁ କି ମାନେ ଗଜବ ବେଜିତି ଗୁହ ଚୋରି ପିଲାର।
ଅଧିକା ଏପଟେ ବୋଲୁ ଖୁସି ନା।
ରୁହ, ସେ ମାଠି ମୁଠି କାମ ସିନ୍ତି ନାହିଁ, କମଳା ଦିଦିର କାମ ହଉଛି ଟି।
କମଳା ଦି ଗୋଟେ ଦିଦି ମାଷ୍ଟରଙ୍କ କାମ କରିବା ଆସିବନି, ଗୋଟେ ମାଷ୍ଟର ଭଳିଆ କାମ କରିବା।
ନାଇଁ ନାଇଁ, ଅନ୍ୟ ମାଷ୍ଟର ଅଲଗା। ମୁଁ ପଦିଆ କେତେ ଭିଡ଼ିଓ କରିଥିଲି ନା, ଏଇ ବର୍ଷ ଗଣେଶ ପୂଜାକୁ ଯାଇପାରିଲିନି।
ତମକୁ ଆମେ ଅପେକ୍ଷା କଲେ କଣ ତମ ତ ଆଉ।
କାହିଁ ଦିନଟେ ହେଲେ ଫୋନ କରିକି ମନେ ପକଉଛି, ଆମେ ହେଲେ ମନେ ପକଉଛୁ, ପଦିଆକୁ ମନେ ରଖିଛୁ।
କାର୍ତ୍ତିକ ସେଠି ମନେ ପଡ଼ିଲା, କାମ ଅଛି ବୋଲି ମନେ ପଡ଼ିଲା।
ଆଉ କାମ ଥିଲେ ହେଲେ ମନେ ପଡ଼ିବନି।
ତମେ ତ କହୁଛ ମୋର ଲକ୍ଷେ କାମ।
ହଁ, ଗୋଟେ ଏଇଥର ଆଜି ଗୋଟେ ଗଣେଶଟେ ବି ଗାଡ଼ି ଦେଇକି ଯିବ ଭାରି ସେଇ ଏଇଠି ଫ୍ରଣ୍ଟରେ। ସିଏ ରଙ୍ଗ କରିବ, କେତେ ଛୁଆ ଆସିଲେଣି।
ତମର ତ ଘର
ତ କେତେ ଜୋରେ ଡାକିଲେଣି ଦେ ପେଣ୍ଟର। ଏ ବଢ଼ିଆ ଦେଖାଯାଉଛି ଲାଇଟଟା, ଦେଖାଯାଉଛି ତ। ରାତି 10ଟା 15 ହେଲା ଜାଣିଛଟି, 11ଟା ହବ ସରିଲା ବେଳକୁ ନା? ହଁ, 11ଟା ହେଇଯିବ।
ଡ୍ୟାନ୍ସ କାର ସବୁ ଦେଖିଲେ ବୋଲି।
ଏ ଆଙ୍କ ଡ୍ୟାନ୍ସଟା ମସ୍ତ, ମୋ ମନକୁ ପୁରା ମାନିଗଲା। ଅଧାରୁ ଅଧାରୁ ସେ କଟ୍ ହେଇଗଲା। ଆଉ ମୁଁ ଗୋଟେ ଡ୍ୟାନ୍ସ ଦେଖି ପଳେଇଲେ, ଲାଷ୍ଟ କୁଆଡ଼େ ବହୁତ ନାଚିଛ। ନା, ନାଚିଲା ଭଳିଆ ନାଚ। ଏଇମିତି କିଏ ଗୋଟେ ଡ୍ୟାନ୍ସର ଏମିତି ନାଚିପାରିବେନି, ତମେ ଯେମିତି ନାଚିଲ। ବଢ଼ିଆ ନାଚ। ହଁ, କ୍ଲାସ୍ ୱାନ୍।
କ'ଣ ସେଟା ଯୋଉ ଗୋଟେ ପବନ କ'ଣ?
ରଖିଥିଲେ ନା ନାଇଁ?
କିଏ?
ସକାଳୁ ଷ୍ଟାଟସ୍ ରଖିଥିଲି ଆର ସହିତ।
ଷ୍ଟାଟସ୍ କ'ଣ? ମୁଁ ପୁରା ଫେସବୁକରେ ଛାଡ଼ିଥିଲି, କମେଣ୍ଟ ଦେଇଥିଲେ ସବୁ।
ଭଲ।
ଖାଲି ତ ହସିଲୁ। ମୁଁ କହିଲି ଏତେ ବଢିଆ ନାଚ। ପିଲାରା ଯାହା ହଉଛନ୍ତି ମାଉସୀ, ଆଉ କହନି। ହେଁ, କ'ଣ କହିଲେ? କିଛି କହିଲିନି। ମୁଁ ତ ହସିଲି ଯେତେବେଳେ ମାଇକଟା ବନ୍ଦ ହେଲା, ଯେତେବେଳେ ମ୍ୟୁଜିକ୍ ବନ୍ଦ ହେଲା, ମୋତେ ଏମିତି ରାଗ ଲାଗିଲା। ବୋଲେ ଗୋଟେ ଗୀତଟା ଷ୍ଟାର୍ଟ ହବ, ମ୍ୟୁଜିକଟା ବନ୍ଦ ହେଲାଣି। ଏଟା ସ୍ପ୍ରେ କରାହେଉଛି, ଆଉ ସେଇ ଯୋଉ ବୋଳା ବୋଳି ଆଉ ନାହିଁ। ସ୍ପ୍ରେ ଚନ୍ଦନ କଲର ମୁହଁଟା ହେଲା ନା।
ଏଇଟା କାହିଁକି ବନ୍ଦ କରିଦେଲେ?
ମୁଁ ବି ସେ କଥା ବୁଝିପାରୁନି, ସେଟା କୋଉଠୁ ଆସିଥିଲା କି ଜାଣି।
ଏ ତାଙ୍କ ଭଲ ନାଚୁନାହାନ୍ତି, ଏ ଆସିଥିଲେ।
ସେରାକ ନାଚ ଆସୁଛି କି?
ତୋ ଭଳିଆ ନାଚିଲା କି?
ତମ ଭଳିଆ କିଏ ନାଚିବ? ମାନେ ଦୁମଧଡ଼କ ଡ୍ୟାନ୍ସ।
ବିନ୍ଦାସିଆ ଡ୍ୟାନ୍ସ।
ହଁ, ସେ ଭଳିଆ ନାଚ କେହି ନାଚି ନାହାନ୍ତି, ସତ କଥା ହଉଛି। ଆମେ ଟିକେ ବି ଉଠି ପଡ଼ିଲୁ ଜାଗାରୁ, ନିଖିର ମୋର କିନା ଡେଇଁଲୁଟି।
ଆଉ ଏମିତି ଥରକୁ ଥର ଏମିତି ଇଏ କରିକି ଥରକୁ ଥର ଇଏ କରୁଛ।
ହଁ, ଭର୍ତ୍ତି କରାହବ।
ହଁ।
ହୁଁ, ଏଇଟା ବଟି ହବ ନା?
ଏ ସାଇ ଯାକ ପିଲା ଶିଖି ଯାଇଛନ୍ତି ପଦିଆଠୁ ଯେତେ ସବୁ ଜିନିଷ।
ହଁ।
ଆଉ ପଦିଆ ଯୋଉ କରନ୍ତି, ମୁଁ ବା ରାତି ଯାକ ବସେ, ମୁଁ ଶୁଏନି, ମତେ ନିଦ ନାହିଁ। ଗଣେଶ ପୂଜା ହେଲେ କିନା ଆରମ୍ଭ ମାଟି ଚକଟାଠୁ ବସି।
ନାଚୁନ ଦୁର୍ଗାଟା ଏଇଥର ଦିଦି ଦେଖିଛୁ ଟି?
ହଁ, ଯାଇଥିଲୁ, ଫଟୋ ଉଠେଇକି ଆସିଛୁ। ଦୁର୍ଗାଷ୍ଟମୀ ପୂଜା କରିବା ଯାଇଥିଲି।
ତୁ କରିଥିଲୁ କି?
ହଁ।
ହଁ।
ତମ ନେଲେ ଦିଦି?
ସେଇ ଆଠଟା ପଦିଆରେ ବୋଲି ମୁଁ ଜାଣିପାରିବିନି। ପୁଅ, ଏଇଠି ନାଲି ମରା ହବ ଆଁ?
କେତେ ଟଙ୍କା ଦେଲେ ନାଚୁଣି ବାଲା?
20,000।
ହଁ, ମୁଁ ନେଲେ 22,000 ଟଙ୍କା ଦେଇଥିଲି।
ବା, ଆଉ 2,000 ଏକ୍ସଟ୍ରା।
କେମିତି ନେଲା?
ଆନୁମାନିକା, କେହି ମତେ କହିନାହାନ୍ତି।
40,000 ଟଙ୍କା କୁଆଡ଼େ।
ଏତିକି ଦେଲେ ସେ ଗଣେଶ ଫଣେଶ ସବୁ କରିକି, ଗଣେଶ ପାର୍ବତୀ ସବୁ ବହୁତ ଜିନିଷ। ଏଠି ଗାଈ ଯୋଡ଼େ, ଏ ମଶା ତ ଏ ଗାଈଙ୍କ ଯୋଗୁଁ। ଆଉ ଏଠି କୁକୁର, ଆଉ ଗୋଟେ ସିଆଡ଼ୁ ଆସୁଛି, ମାଡ଼ି ଆସୁଛି। ଫ୍ୟାନ୍ଟା ଲାଗିଲା ବୋଲି କିଛି ସମୟ ଶୁଖିଗଲା ନାଇଁ। ଯୋଡ଼େ ଆଇଲେଣି। ହେ ଯେ ସିଆଡ଼େ। ରାତି ହେଇଗଲାଣି ଗୋଟେରେ ବାବା, ଗୋଟେ ରାତିରେ।
ଦିଦି, ସେ ପଛପଟା ଟିକେ ଧର, ପଛପଟ ଟିକେ ଧର।
ଗୋଟେ ଚାରି ପଛପଟା ଆଉ ଟିକେ ପଡୁ ଭିଡ଼ିଆ। ବାସ୍। ଓ, ଇଟାଟା ଝୁଲେଇବ କି? ଝୁଲେଇଲା ବେଳେ ସେପଟୁ ଖସିଯିବ, ଖସିକି ପଡ଼ିଯିବନି। ବୋଳି ଦିଅ ତା ନାକ ଟିକେ, ବୋଳି ଦିଅ, ଘରକୁ ଯିବ ଭାରି।
ସେ ବା ବାରିପଟେ କଟର କରୁଥିଲା ତାଙ୍କର।
ଏଇଠି।
ହଁ।
ଆଜି ପୋଷ୍ଟ ହବ, ଆଜି ପୋଷ୍ଟ କରିଦବା ଦିଦି।
କରିନେ, ମଇଳା କରିଦେବେ।
ଆଜି ତ କରିବା, ଆମେ ଆଜି ଲାଇକ୍ କମେଣ୍ଟ ସବୁ କରିଦେବୁ।
ଦିଦି, ଆଗ ଅପେକ୍ଷା ଏବେ ଏଇ ବର୍ଷ ଟିକେ କାମ ଟାଇମ୍ ଟିକେ ଦିଆ ହେଇକି କରାହେଇଛି।
ଆର ପାଳି କଲର କିଏ କରିଥିଲା? ତୁ କରିଥିଲୁ?
ଏ ଲାଗେ ନା, ପରିବେଶ କରିଥିଲେ ଯେ ଆର ବର୍ଷ କରାନଥିଲା, ଇଏ 2 ବର୍ଷ ନେବଳ।
ବବୁଲ।
ସେ ପଦିଆ ଆଇଲା ତ ଗାଁ ଯାକ ପିଲା ଗଦା ହେଲେ, ଆଉ କଣ କରିବେ?
କାଲି ରାତିରେ ହେଇଛି, ନହେଲେ ଦିନରେ।
ରହୁନ ଟିକେ, ସେ ଦେଖିବ।
ଏଟା ହନୁମାନ କଲର ହେଇଗଲା।
ଏଇଟା ହନୁମାନ କଲର ବା।
ଏଟା ନାଲିଟା ତ।
ନା।
ଏଇ ଚାରିପଟ ଖାଲି।
ଘରେ ଦିଆହଉଛି।
ସ୍କ୍ରିପ୍ଟଟା କରିବା ତ?
ହଁ, କରିବା ବା।
ହଁ, କାଲି ବସି ଲେଖିଦବା।
ଧଳା ହଉନି କଣ? ଏତେ କଣ ନାଲି ତ ମରା ହେଲା, ଧଳା ଝୋଟି ହେଲେ ଭଲ ଲାଗିଲା ଆଖିକି। ଆଉ ଯଦି ନା ହଳଦିଆ, କଳା, ଧଳା।
ନାଇଁ, ଆଉ କିଛି ଦରକାର ନାହିଁ, ଆମର ସେଇ ସିମ୍ପଲ ଦରକାର, ଆଉ ବିଶେଷ କିଛି ଆବଶ୍ୟକତା ନାହିଁ।
ରଙ୍ଗୋଲିରେ ଭଲ ଲାଗେ, ରଙ୍ଗୋଲି।
ନାଇଁ, ରଙ୍ଗୋଲି ଭଲ ଲାଗିବନି, ଧଳାଟା ଫୁଟିକି ଦିଶିବ ନା।
ସେ ଯୋଉ ନାଲି ହେଲା ପରେ ମୁର୍ଜ ଫୁର୍ଜ ପକେଇଲେ ଟିକେ ସୁନ୍ଦର ଦିଶିବ।
ଆଉ ଏଥର ଅଗନେ ଜରି ପାକିଂ କରିଦେଇକି କାର୍ତ୍ତିକ ଦିନ ଯିବ ହରି। ଏବେ ଜରି ପାକିଂ କରିକି ଥୋଇଦେବି, ସେମିତି ଥୋଇଦେବି, ଆଉ ନିପିବାର ନାହିଁ 2-3 ବର୍ଷ।
ଆଉ ଏଇ କୋଉଟା ରଖିନା ତମ ଘରେ?
ଆଉ ନାହିଁ, କଣ କରିବ?
ଗୋଟେ ଦରକାର ଅଛି।
କେତେ ବଡ଼?
ଏଇଠିକି ଟିକେ।
ମୁଁ ମଝିଆଣି ନାନୀଠୁ ଗୋଟେ ଛୋଟିଆ କୁଡ଼ିଆଟେ ନେଇକି ଏଡ଼ିକିଟେ ଥୋଇଛି, ଏଡ଼ିକିଟେ ଥୋଇଛି, ସେଇଟା ଚଉରାରେ ବାଡ଼େଇ।
ଏଇ ସେ ଗାଡି କଣ ହଉଛି?
ଏ ଗାଡ଼ି ଚାବିଟା ଗାଡ଼ି କିଣିଲେ ପୁଅ ପୁଣି କିଏ ନେଇଯିବ, ମୁଁ ପୁଣି ହଇରାଣ। ଏ ଗାଁ ତ ଚୋର ଗାଁ, ଏଇଟା ଗୋଟେ ଚୋର ଗାଁ ଗୋଟେ। ଆମ ଗାଁରେ ଏମିତି ଗାଡ଼ିଟା ତମ ଗାଡ଼ି ଚାବିଟା କିଏ ଗୋଟେ ଗେଲରେ ନେଇଗଲା, ମୁଁ 1400 ଟଙ୍କା ଗାଡ଼ି ଚାବିଟା ଖର୍ଚ୍ଚ କରିଛି। ଏମିତି ଗେଲରେ ସବୁ। ଆଉ ଚାବିଟା ଲଗେଇ ଦେଇକି ସେଇଠି ବସିଛି, ସେଇଠି କିଏ ଗୋଟେ ଗେନ୍ଦୁ ଦେଇକି ନେଇ ପଡିଲା।
ଏଇ ପିଲାମାନେ ବିଚା ପିଲା। କାଇଁ ଏଇଟାରେ ହେଇନି?
ଚାଉଳରେ କଲ ନା କଲରରେ କରିଦେଲ ଯେ?
ଚାଉଳ।
କଲରରେ କରିଦେଇଥାନ୍ତ, ଯାଇଥାନ୍ତା ଆଗେ, ରହିଥାନ୍ତା ଆଗେନେ।
ଦେଖିଲ।
କଲର ହେଇଛି ପରା। ହଉଛି ଚାଉଳରେ କୋଉ କାଳେ କିଏ କରୁଛି? ଚାଉଳରେ ରହିବ କି? ପାଦ ପାଦ ହେଇକି ବେଶୀ ଅପରିଷ୍କାର ହବ।
ମା କି ସୁନ୍ଦର! ଫାଇନାଲି ଆମର ଏତେ ଜାଗା ପିଲା ଆସିକି ଏଠି ଜମିଗଲେ। ଏମାନେ ରହିଲେଣି ଦିନ 2ଟାରୁ, ଯେତେ କହିଲେ ବି ଶୁଣୁନାହାନ୍ତି କି ଯାଉନାହାନ୍ତି। ସେ ପୁରା ଆଁ କରିକି ଦେଖୁଛି କାକି, ସିଏ ଟିକେ ହସି ଦଉଛି, ତାକୁ ଅନେଇ, ସିଏ କିନ୍ତୁ ଅନେଇଛି। ହସ ୟାର ହେଇଠି ପଦିଆ ହେଇଠି ଗାରେଇଛି ନା?
ହଁ, ଏଟା ଦେଖନ୍ତୁ ଶମ୍ଭୁ।
ତ୍ରିଶୂଳ। ଆଉ ଗୋଟେ ଗାର ତୋର ଏଇଠି।
ଜଗନ୍ନାଥ ଆର ଆର।
ବଢିଆ ହେଇଛି ମ। ହଁ, ପଦିଆ ତମେ ଏତେ ଜାଗା ତାମସା ଆସିକି କରିଛ। ସେମାନେ ପିଲା ଦେବେ 10 ଟଙ୍କା ହେଲା।
ହେଲାଟି।
ଓକେ, ଦିଦି ଆସିଗଲେ ଠିକ, ମାନେ ସବୁ ଓକେ ହବ।
ରେଡି। ତମାର ବେଲେ ସରପଞ୍ଚ ଠିଆ ହବ।
ସରପଞ୍ଚରେ ମୋ ଚାକିରିଟା କିଏ କରିବ?
ଚାକିରିଟା ହବ, ସେମିତି ହବ, ଆମେ ଭୋଟ ଦବୁ।
ନାଇଁ, ସରପଞ୍ଚ ଗୋଟେ ଏମିତି ଜିନିଷ, ସରପଞ୍ଚ କାହିଁ ସେ ରାଜନୀତିଆ କଥାରେ ମତେ କହନା। ରାଜନୀତିକି ଛାଡ଼ିଦେଲେ ଆଉ ଯାହା କହିବ ମୁଁ ସେୟା କରିବି।
ଆରେ କେତେ ଗାଁରେ ପିଲା ଅଛନ୍ତି ଏখাନେ?
ପିଲା ଖାଲି ମୋର ଛାଡ଼ିକି ଆଉ ସମସ୍ତଙ୍କର ପିଲା ଅଛନ୍ତି। ଆରେ ହୁଁ ହଁ।